ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ବହୁତ ସାରା ଲୋକ ଆହୁରି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇସାରିଥିଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଯୋଜନା ଟଙ୍କା ମିଳିଲା, ବହୁତ ସାରା ଲୋକମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇଲେ ନାହିଁ। କିନ୍ତୁ ବର୍ତ୍ତମାନ ସେମାନଙ୍କ ସୁଭଦ୍ରା ଯୋଜନାର ସ୍ଥିତି ଚେକ୍ କଲା ବେଳକୁ ଅଣ୍ଡର ପ୍ରୋସେସ୍ ପୁଣି ହୋଇଯାଇଛି। ସେମାନଙ୍କୁ ଟଙ୍କା ମିଳିନି ଆଉ ସେମାନଙ୍କ ସ୍ଥିତି ଆଗରୁ ଯେଉଁଠି ଆପ୍ରୁଭ୍ ଥିଲା, ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ହୋଇଯାଇଛି। ତାର କାରଣ ସ୍ପଷ୍ଟ ହୋଇସାରିଛି, କ'ଣ ପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ଆଉ ଯଦି ନ ମିଳିଛି କ'ଣ କଲେ ମିଳିବ ଆଉ କେଉଁ ଦିନ ମିଳିବ, ତାର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯଦି ଆପଣ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଆଜିର ଏ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାରୁ ବଞ୍ଚିତ 1 ଲକ୍ଷ ମହିଳା, ମାନେ 1 ଲକ୍ଷ ମହିଳା ଏବେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, କିନ୍ତୁ ସେମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଥିଲେ। ଦ୍ୱିତୀୟ କିସ୍ତିର କାହିଁକି ପାଇନାହାନ୍ତି? ରାସନ କାର୍ଡ଼ ଓ ଇନକମ୍ ତାଳମେଳ ଠିକ୍ ନ ହେବା ଯୋଗୁଁ 1 ଲକ୍ଷ ମହିଳା ବର୍ତ୍ତମାନ ଏହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେଖନ୍ତୁ, ଯେତେବେଳେ ପ୍ରଥମ କିସ୍ତିର ଟଙ୍କା ମିଳିଥିଲା, ବହୁତ ସାରା ହିତାଧିକାରୀଙ୍କୁ ଏଥିପାଇଁ ମିଳିଥିଲା ସେମାନଙ୍କ ରାସନ କାର୍ଡ଼ ଥିଲା ବୋଲି। ସେମାନଙ୍କ ପାଖକୁ ଆସି କୌଣସି ଭେରିଫିକେସନ୍ ବି କରାଯାଇନଥିଲା। ରାସନ କାର୍ଡ଼ ଥିବା ଯୋଗୁଁ ସେମାନଙ୍କୁ ଟଙ୍କା ମିଳିଯାଇଥିଲା। କିନ୍ତୁ ତାପରେ କ'ଣ ହେଇଥିଲା ନା, ରାସନ କାର୍ଡ଼ରେ eKYC ଚାଲିଥିଲା, ଯାହାଦ୍ୱାରା କି ବହୁତ ସାରା ଲୋକଙ୍କ ନାଁ ରାସନ କାର୍ଡ଼ରୁ କାଟି ଦିଆଯାଇଥିଲା। କ'ଣ ପାଇଁ କଟିଥିଲା? କିଏ ଗାଡ଼ି କିଣି ଦେଇଥିଲା, କାହାର ଜମି ଅଧିକ ଥିଲା, ସେଥିପାଇଁ ଲୋକମାନଙ୍କ ରାସନ କାର୍ଡ଼ କଟିଯାଇଥିଲା, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ରାସନ କାର୍ଡ଼ ପାଇଁ। ଆଉ ରାସନ କାର୍ଡ଼ ଯେତେବେଳେ ସେମାନଙ୍କର କଟିଗଲା, ସେମାନଙ୍କର କ'ଣ ହେଲା, ଦ୍ୱିତୀୟ କିସ୍ତି ଟଙ୍କା ଯେତେବେଳେ ମିଳିବାକୁ ଯାଉଥିଲା, ସେତେବେଳେ ତାଙ୍କର ସ୍ଥିତି ଅଣ୍ଡର ପ୍ରୋସେସ୍ ହେଇଥିଲା, ଯାହାଦ୍ୱାରା କି ସେମାନେ ଏପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତିର ଟଙ୍କା ପାଇଥିବା ସତ୍ତ୍ୱେ ମଧ୍ୟ। ତେବେ ଆସିଲା କ'ଣ, ସେମାନଙ୍କୁ ଆଉ ଟଙ୍କା ମିଳିବନି। ଯଦି ମିଳିବ, କେବେ ମିଳିବ ଆଉ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଅପଡ଼େଟ୍ ଆସିଛି, ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ପୁଣି ଥରେ ସର୍ଭେ କରାଯିବ। ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, କିନ୍ତୁ ସେମାନଙ୍କର ରାସନ କାର୍ଡ଼ଟି କଟିଯାଇଥିଲା। କେଉଁ କାରଣରୁ କଟିଥିଲା, ଯେଉଁ କାରଣଟି ମୁଁ ଆପଣଙ୍କୁ କହିବି, ତ ସେମାନଙ୍କ ଘର ଘର ଯାଇ ସୁଭଦ୍ରା ଯୋଜନାର ପୁଣି ଥରେ ସର୍ଭେ କରାଯିବ। ଆଉ ସେ ସର୍ଭେରୁ ଯଦି ଜଣାପଡ଼ିଲା ଯେ ନାଇଁ, ସେମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବାକୁ ଯୋଗ୍ୟ, ତାହେଲେ ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଯାଇପାରିବେ। କିନ୍ତୁ ଯଦି ସର୍ଭେରୁ ଜଣାପଡ଼ୁଛି ସେମାନେ ଅଯୋଗ୍ୟ, ତାହେଲେ ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିବ ନାହିଁ, ଜାଣି ରଖନ୍ତୁ। ତା ବୋଲି ନୁହେଁ ଯେ ପ୍ରଥମ କିସ୍ତିରେ ଟଙ୍କା ଯେଉଁ ପାଇଥିଲେ ତାହା ପୁଣି ଫେରାଇବାକୁ ପଡ଼ିବ। ତା ଫେରାଇବାକୁ ପଡ଼ିବନି ଯଦି ଆପଣ ଅଯୋଗ୍ୟ ବି ହେଲେ। କିନ୍ତୁ ସର୍ଭେ କରାଯିବ, ସେ ସର୍ଭେ ପରେ ଜଣାପଡ଼ିବ ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ନାହିଁ ବୋଲି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀମାନେ ପାଇବେ ଦ୍ୱିତୀୟ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବି ବିବେଚିତ ହେଉଛନ୍ତି, ତେବେ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଟଙ୍କା ମିଳିବ, ସେତେବେଳେ ଦ୍ୱିତୀୟ କିସ୍ତିର ଆଉ ତୃତୀୟ କିସ୍ତିର ଟଙ୍କା ପାଇଯାଇପାରିବେ। ତେବେ ଆପଣ ମିଶିକି 10,000 ଟଙ୍କା ପାଇଯାଇପାରିବେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।